କଥାରେ ଅଛି, ଡୋରି ଲାଗିଲେ ପୁରୀ ଯାଆନ୍ତି। ଆମେ ପ୍ଲାନିଂ ନଥିଲା କିଛି, ଏମିତି ଦିନରେ ରାତିରେ କଥା ହଉ ହଉ ଗାଡ଼ି ଠିକ୍ ହେଇଗଲା। ତ ପୁରୀ ବାହାରିଲୁ ସମସ୍ତେ, 3ଟା ରାତିରୁ ଗାଧେଇ ପାଧେଇ ବାହାରି ପଡ଼ିଲୁ। ଦେଖନ୍ତୁ କେତେ କୁହୁଡ଼ିରେ ସେ ଭାଇ ଗାଡ଼ି ଚଲେଇକି ଆମକୁ ନେଉଛନ୍ତି, ବହୁତ ଜୋର କୁହୁଡ଼ି ହେଇଥାଏ କାଲି। ତ ରବିବାର ପାଇଁ ମନ୍ଦିର ବି ବହୁତ ଭିଡ଼ ଥାଏ। ତ ଫାଇନାଲି ଆମେ ମନ୍ଦିର ପାଖାପାଖି, ପୁରୀ ପାଖାପାଖି ହେଇଗଲୁଣୁ। ଏଠି ଆମେ 18 ନଳା ପାଖରେ ଆମେ ହେଇଥାଉ। ତ ନୁନୁ ସେତେବେଳକୁ କାନ୍ଦିଲାଣି, ସେ ଶୋଇଥାଏ, ତାକୁ ନିଦରୁ ଉଠି ଆମେ ନେଇ ଆସିଛୁ, ତାକୁ ବି ଭୋକ କଲାଣି। ତ ଆମେ ଖାଲି ପହଞ୍ଚିଲୁ କି ନାହିଁ, ତାକୁ ଆଗେ ଛତୁଆ ଗୋଳେଇ ଖୋଇଦେଲୁ। ସେ ପୁରା କାନ୍ଦୁଥାଏ, ତା ନିଦ ପୁରା ହେଇନି। ତାପରେ ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଲୁ। ମୁଁ ବି ଟିକେ ଗୋଡ଼ ଫୋଡ଼ ଧୋଇକି ପାଣି ଫାଣି ଟିକେ ଛିଞ୍ଚେଇ ପଡ଼ିଲି। ତାପରେ କହ୍ନେଇ, ଆମ ଦେଇ ପୁଅ ଯାଇଥିଲେ କହ୍ନେଇ। ତାପରେ ଗୁନୁଆ ସକ୍ସ ପିନ୍ଧିଛି, ମାନୁନି, ଯାଇକି ଓଦା ହେଉଛି। ଫାଇନାଲି ସେ ଓଦା ହିଁ କରିଦେଲା, ତା ସକ୍ସକୁ ଓହ୍ଲେଇ ଦେଲି। ତାପରେ ଇଏ ହେଉଛି ଆମ ଦେଇଙ୍କ ଶାଶୁ, ସେ ବୋଉ ହେବେ, ସେ ଆମ ସହିତ ଯାଇଥିଲେ। ତାଙ୍କୁ ବି ଆମେ ବାଟରୁ ନେଇକି ଯାଇଥିଲୁ, କିନ୍ତୁ ଭିଡ଼ିଓ କରିନି, ତାଙ୍କ ଘରେ ଆଉ ଭିଡ଼ିଓ କରିପାରିନୁ। ରାତି ଯେତେବେଳେ ଭୋର ଥିଲା, ରାତି ଥିଲା 4ଟା ଖଣ୍ଡେ ବେଳେ ତାଙ୍କ ଘର ପାଖରେ ଆମେ ପହଞ୍ଚିଲୁ। ତାପରେ ନୁନୁକୁ ଓଦା ହେଇନି ବୋଲି ପାଣିକି କାନ୍ଦୁଥିଲା, ଯାଇ ଗୋଡ଼ ଧୋଇବ, ତାକୁ ଡାକି ଗୋଟେ ଫଟୋ ତା ବାପା ଉଠେଇଦେଲେ। ତାପରେ ଭାଇ ମୁଁ ଥିଲି ବୋଲି ଭାଇ ଆସିଲେନି, ତ ସେଠୁ ଆମେ ଗୋଟେ ଗ୍ରୁପ୍ ଫଟୋ ଉଠେଇଦେଲୁ। ତାପରେ ପିଲା କହିଲେ, ବାପା ଆମେ ଟିକେ ଫଟୋ ଉଠେଇବୁ ଏଠି ପୋଖରୀ ପାଖରେ। ସେମାନେ ଗୋଟେ ଫଟୋ ଉଠେଇଲେ। ତାପରେ ଆସିକି ସେଠୁ ଭୋକ କଲାଣି ପିଲାଙ୍କୁ, ସେମାନେ ଦହିବରା ଟିକେ ଟିକେ ଖାଇଦେଲେ। ତାପରେ ଆମେ ମନ୍ଦିର ମୁଖେ ବାହାରିବୁ। ଦେଖନ୍ତୁ ଆମ ଗୁନୁଆ କେମିତି ଖାଉଛି। ତାପରେ ଦେଖନ୍ତୁ ଆମେ ମନ୍ଦିର ଆଡ଼କୁ ଚାଲିଲୁ। ଫୋନ୍ ଏବେ ରଖିଦେଇକି, ପର୍ସ ଆଲାଉ ଅଛି, ଫୋନ୍ ତ ଆଲାଉ ନାହିଁ। ତ ଆମେ ସେଠି ଚାଲିଲୁ। ଏଇଟା ହେଉଛି ଆମେ ମନ୍ଦିରରୁ ବାହାରିବାର ଭିଡ଼ିଓ। ଫୋନ୍ ଆଣିକି ଏଠି ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ ଚପଲ ଷ୍ଟାଣ୍ଡ ପାଖରୁ ଲାଇନ୍ ଲାଗିଛି ମନ୍ଦିର, ଏତେ ଭିଡ଼। ସେଇ ପାଇଁ ଗୋଟେ ସର୍ଟକଟ୍ ବାଟ ଅଛି ଶନି ମନ୍ଦିର ଦେଇ ଗଳି ଯିବା ପାଇଁ। ସେ ଗଳିରେ ଗଲେ ଗୋଟେ ଏବେ ଗୋଟେ ନୂଆ ହେଇଛି, ଟନେଲ୍ ଭଳିଆ ଅଛି, ଏସି ବି ଲାଗିଛି, ଫ୍ୟାନ୍ ଲାଗିଛି। ସେଇଠି ଚପଲ, ସେଇଠି ମୋବାଇଲ ରଖିପାରିବେ, ସେଇଠି ଯାଇକି ଜଲ୍ଦି ବି ଠାକୁରଙ୍କୁ ଦେଖିପାରିବେ। ବସିବାକୁ ଭଲ ସୁବିଧା ଅଛି, ପୁରା ବସିବେ, ଗୋଡ଼ ବି ପେନ୍ ହେବାର ନାହିଁ। ଆମେ ତାପରେ ଭୋକ ଲାଗିଲା, ଭୋଗ ନେଇକି ଆସି ଆମେ ସେଠୁ ଆସିକି ଖାଇଲୁ। ଅଳ୍ପ ପ୍ରସାଦ ପାଇଥିଲୁ ନା, ଟିକେ ଟିକେ ଖାଲି ପାଇଥିଲୁ, ଆଜିର ବାହାରି ନଥିଲା। ତାପରେ ଆମେ ସେଠି ଆସି ହୋଟେଲରେ ଗୋଟେ ଖାଇଲୁ। ତାପରେ ଦେଖନ୍ତୁ ପୁରୀ ପରିକ୍ରମା ହେଇଥିଲା, ତା ପାଇଁ ଠାକୁରଙ୍କର ସବୁ ଭେଷ, ଯେତକ ଭେଷ ଠାକୁରଙ୍କର ଅଛି, ଖାଲି ଭେଷ ନୁହେଁ, ଠାକୁରଙ୍କର ଆମ ଯେଉଁ ଅଭଡ଼ା ହାଣ୍ଡି ପାଖରୁ ଆରମ୍ଭ କରିକି ଭେଷ ଯାଏଁ ସବୁ ଜିନିଷ ତା ଭିତରେ ଆପଣ ଦେଖିପାରିବେ। ପୁରା ଯେମିତି ଲାଗିଲା ଗୋଟେ ସ୍ୱର୍ଗକୁ ଗଲେ ଯେମିତି ଗୋଟେ ଫିଲ୍ ହେବ। ତ ଗୀତ ବି ବାଜୁଥାଏ, ଏତେ ସୁନ୍ଦର ଗୀତ ଗୋଟେ ବାଜୁଥାଏ ଠାକୁରଙ୍କର ତା ଭିତରେ। ଏଇଟା ଗଜାନନ ଭେଷ। ଯେତେବେଳେ ଆମେ ଭିତରକୁ ପଶିଗଲୁ, ମାନେ ପୁରା ଲାଗିଲା ଯେମିତି ଗୋଟେ ଅଲଗା ଦୁନିଆକୁ ଆମେ ପଳେଇ ଆସିଛୁ କି, ମାନେ ଏତେ ସୁନ୍ଦର ଲାଗୁଥାଏ ତା ଭିତର। ଏବେ ନୂଆ ହେଇଛି ନା, ପୁରୀ ପରିକ୍ରମା ପାଇଁ ନୂଆ ହେଇଛି, ଠାକୁରଙ୍କର ସବୁ ଭେଷ ଏଇଠି ଅଛି। ଦେଖନ୍ତୁ ମୁଁ ଯେତେବେଳେ ଫାଷ୍ଟ ବୁଲି ବୁଲି ଯାଇକି ପହଞ୍ଚିଗଲି ଗୋଟେ କାର୍ତ୍ତିକ ମାସ ଏକାଦଶୀରେ ଯେଉଁ ଭେଷ ହୁଅନ୍ତି, କ'ଣ କାଠି ଯୋଡ଼ା ଭେଷ ନା ଏମିତି ଗୋଟେ କ'ଣ ମନେ ପଡ଼ୁନି ଠିକ୍ସେ, ସେଇ ହଁ କ'ଣ ଠିଆ କିଆ ବେଶ, ସେଇ ବେଶ ଦିନ ମୋ ଝିଅ ଚାଲି ଯାଇଥିଲା। ମୁଁ ଯେତେବେଳେ ହଠାତ୍ ଦେଖିଦେଲି କାର୍ତ୍ତିକ ଶୁକ୍ଳ ଏକାଦଶୀ ଲେଖା ହେଇଛି ଆଉ ଠାକୁରଙ୍କର ଠିଆ କିଆ ବେଶ, ମୁଁ ତ ଜାଣିନଥିଲି ସେଇଟା ଠିଆ କିଆ ବେଶ ବୋଲି। ସେଇଦିନ ମୋ ଲେଖାରୁ ମୁଁ ଜାଣିଲି, କିନ୍ତୁ ମୋର ପୁରା ଝିଅ କଥା ମନେ ପଡ଼ିଲା। ମୁଁ ପୁରା ମୋ ନିଜକୁ ଆଉ କଣ୍ଟ୍ରୋଲ୍ କରିପାରିଲି ନା ସେତେବେଳେ। ମୁଁ ଠାକୁରେ, ମୁଁ ଯେତେ ଚାହୁଁଛି ଗୋଟେ ଭୁଲିବା ପାଇଁ ସେ ପିଲାଟାକୁ, ତୁମେ କାହିଁ ସେତେ ମୋତେ ମନେ ପକାଉଛ? ସେ ବି ଗୋଟେ ଏମିତିଆ ମୋତେ କରିଦେଇକି ଯାଇଛି, ଏମିତିଆ ଦିନରେ ସେ ଜନ୍ମ ହେଲା, ଏମିତିଆ ଦିନରେ ସେ ଗଲା, ସେ ଦିନକୁ ତ ଆଉ ଜୀବନରେ ଭୁଲି ହିଁ ହେବନି। କିଛି କିଛି ମାନେ ସବୁବେଳେ ଗୋଟେ ଠାକୁରଙ୍କ ସହିତ ଗୋଟେ ସମ୍ପର୍କ ନେଇକି ସେ ପୁରା ଜନ୍ମ ହେଲା, ଗଲା ବି ସେମିତି, ଯେଉଁଟାକି ଭୁଲି ପାରୁନି। ମୁଁ ଭୁଲି ଯାଇଥିଲି, କେବଳ ତାକୁ ଭୁଲିବା ପାଇଁ ଆଜି ମୁଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିଲି, କେବଳ ମୁଁ ତାକୁ ମନେ ପକାଇ କାନ୍ଦିବିନି ବୋଲି। ଫିର୍ ବି ମୁଁ ଯେତେବେଳେ ଦେଖିଦେଲି ପୁଣି କାର୍ତ୍ତିକ ଶୁକ୍ଳ ଏକାଦଶୀ, ପୁଣି ମୋ ମନେ ପଡ଼ିଗଲା ମୋ ଝିଅ ଜନ୍ମ ହେଇଥିଲା, ଝିଅ ସେଦିନ ଚାଲି ଯାଇଥିଲା। ଯାହା ବି ହଉ, ଠାକୁର ଯାହା କରନ୍ତି ଭଲ କରନ୍ତି। ମୁଁ ଭୁଲି ବି ଯାଇଛି ତାକୁ, ଭୁଲିନି, କିନ୍ତୁ ଭୁଲିବାକୁ ମୁଁ ତାକୁ ବହୁତ ଚେଷ୍ଟା କରୁଛି। ତାପରେ ସମସ୍ତେ ପୁଣି ଦେଖିଲୁ। ଦେଖନ୍ତୁ ଠାକୁରଙ୍କର ଯେତେକ ଅଭଡ଼ା ହାଣ୍ଡି, ତାର ବି ଗୋଟେ ସ୍ୱତନ୍ତ୍ର ନାଁ ଅଛି। ମୁଁ ତ ଜାଣିନଥିଲି, ଫାଷ୍ଟ ଟାଇମ୍ ପାଇଁ ସବୁ ଲେଖା ହେଇଛି, ମୋର ତ ମନେ ପଡ଼ୁନି ସବୁ। ତାପରେ ଆମେ ସମସ୍ତେ ମିଶି ଗୋଟେ ଗ୍ରୁପ୍ ଫଟୋ ଉଠେଇଲୁ। ଦେଖନ୍ତୁ ଆମ ଗ୍ରୁପ୍ ଫଟୋ, କେବଳ ଭାଇ ନାହାନ୍ତି, ଭାଇ ହିଁ ନାହାନ୍ତି। ଆମେ ସମସ୍ତେ ଉଠେଇ ସାରିଲୁ। ତାପରେ ଏଠି ଦେଇ ଝିଅ ହେରିକା ସବୁ ଉଠେଇଲେ। ତାପରେ ତାଙ୍କର ମୋର ଗୋଟେ ଫଟୋ ଉଠେଇଲୁ, ଏଠି ଉଠିଲୁ। ପୁଣି ଗୋଟେ ସେ ଯେଉଁ ଠିଆ କିଆ ଭେଷ ପାଖରେ ଆସି ଉଠେଇଲୁ, ଝିଅ କଥା ଗୋଟେ ମନେ ପକାଇବା ପାଇଁ। ତାପରେ ସେ ମନା କରୁଥିଲେ, ତାପରେ ଭାଇ ଦେଇ ଫଟୋ ଉଠେଇଲେ। ତାପରେ ଆମେ ଫାଇନାଲ୍। ଆଉ ଗୋଟେ କଥା ଜାଣିଛନ୍ତି, ଗୋଟେ ଯେଉଁ ପାଣି ଟାଙ୍କି ଅଛି ନା, ସେଠି ମୋର ଫୋନ୍ ନଥିଲା। ଗୋଟେ ପାଣି ଟାଙ୍କି ଅଛି, 50 ଫୁଟର ପାଣି ଟାଙ୍କି। ସେଠି ଆମର ଯେଉଁ ପଦ୍ମାବତୀ ଆଉ ଯେଉଁ ପୁରୁଷୋତ୍ତମ ଦେବଙ୍କର ଯେଉଁ ଷ୍ଟୋରିଟା ନା, କାଞ୍ଚି ଅଭିଯାନ, ସେ ପାଣି ଟାଙ୍କିରେ ପୁରା ସବୁ ସ୍ୱତନ୍ତ୍ର ହେଇକି ଅଛି, ମାନେ ତାଙ୍କ ଦେଖା ହେବା ଠାରୁ ବିବାହ ପର୍ଯ୍ୟନ୍ତ। ଆସନ୍ତୁ ଯିବା ଏବେ ସମୁଦ୍ର କୂଳ ବୁଲି। ଆମେ ସମୁଦ୍ର କୂଳରେ ଟିକେ ରିଲ୍ସ ଫିଲ୍ସ କରିବା ପାଇଁ ଟିକେ ଭିଡ଼ିଓ ଫିଡ଼ିଓ କରିଦେଲୁ। ତାପରେ ଝିଅ ତ ମୋଟେ ଛାଡ଼ୁନି, ଖାଲି କହୁଛି ମୁଁ ପାଣିକି ଯିବି, ମାନେ ଯାଇକି ଟିକେ ତୁମ ସହିତ ଲହଡ଼ି ଭାଙ୍ଗିବି। ତାପରେ ଏଠି ବନ୍ଦନା, ସିପୁ, ଆମ ପିଲାମାନେ ସବୁ ଲହଡ଼ି ଭାଙ୍ଗିଲେ। ତାପରେ ଗୋଟେ ଖାଇବା ପାଇଁ ଟିକେ କ'ଣ ମନ ହେଲା, ମୋର ତ ପାମ୍ପଡ଼ି ଚାଟ୍ ଭାରି ଫେଭରେଟ୍, ତ ଚାଲିଗଲି ପାମ୍ପଡ଼ି ଚାଟ୍ ଖାଇବା ପାଇଁ।
ଦେଖନ୍ତୁ, ସିପୁ ତାଙ୍କ ଚାଟ୍ ଖେଳିଲେ, ଝିଅ ତାର ବାଲିରେ ସେଠି ଖେଳିଲାଣି। ତାପରେ ପୁଣି ଗୋଟେ ଫଟୋ ଉଠେଇଦେଲୁ, ସିପୁଙ୍କର ଆଙ୍କର ଗୋଟେ ଫଟୋ ଉଠେଇଦେଲେ। ତାପରେ ଆମେ ବାହାରିଲୁ ମାତା ମଠ ବୁଲିଯିବା ପାଇଁ। ଆସନ୍ତୁ ଫାଇନାଲ୍ ମାତା ମଠ ବୁଲିଯିବା। ଦେଖନ୍ତୁ, ମୁଁ ମାତା ମଠକୁ ଏକୁଟିଆ ପଳେଇ ଆସିଛି, କାହିଁକିନା ମୋର ତ ମନେ ନାହିଁ ମୁଁ କେବେ ମାତା ମଠ ଆଗରୁ ଯାଇଛି। ଏଇଟା ମୋର ଫାଷ୍ଟ ମାତା ମଠ ମୋର ମନେ ଆସିବାରେ। ଯେହେତୁ ମାତା ମଠ ଯେତେବେଳେ ପହଞ୍ଚିଗଲୁ, ଦେଖିଲା ବେଳକୁ ପୁରା ଲାଇନ୍ ଲାଗିଛି। ମୋର ଯେଉଁ ବାଟେ ଟିକେଟ୍ କାଟନ୍ତି ମୁଁ ଯାଇନି, ମୋର ଯେଉଁ ବାଟେ ବାହାରିକି ଆସନ୍ତି ମୁଁ ସେଇ ବାଟେ ଏକୁଟିଆ ପଶି ପଳେଇ ଆସିଛି। ତ ସମସ୍ତେ ପଛରେ ରହିଗଲେ, ଆମେ ଏକାଠିଆ ଫଟୋ ଉଠେଇ ପାରିଲୁନି। ମୁଁ ଯେ ଏକୁଟିଆ ସବୁ ଟିକେ ଟିକେ ଭିଡ଼ିଓ କରି ଆଣିଥିଲି, ଟିକେ ୟୁଟ୍ୟୁବରେ ଛାଡ଼ିବି ବୋଲି। ଦେଖନ୍ତୁ ହନୁମାନ, ହନୁମାନ ଏଠି ହେଉଛନ୍ତି, ହନୁମାନ ହେଉଛନ୍ତି ମୋ ସ୍ୱାମୀଙ୍କର ବହୁତ, ମାନେ ସେ ବହୁତ ଭଲ ପାଆନ୍ତି। ଏଠି ହେଉଛନ୍ତି ଶିବ, ଦେଇଙ୍କର ବହୁତ ପ୍ରିୟ। ତାପରେ ଦେଖନ୍ତୁ ହେଇଗଲା। ତାପରେ ମୁଁ ବି ଭାବିଲି ଟିକେ ଟିକେ ଫଟୋ ଉଠେଇଦେବି। ଯେଉଁ ଜାଣିଛନ୍ତି ନା, ଆମର ଯେଉଁ ଗୌର ବିହାର, ମାନେ ଦ୍ୱାପର ଯୁଗର କଥା ଆଉ ଯଶୋଦା କୃଷ୍ଣଙ୍କର କାହାଣୀ ଆଉ କୃଷ୍ଣଙ୍କ ଲୀଳା ବିଷୟରେ ହେଉଛି ଗୌର ବିହାର ବା ମାତା ମଠ। ଆମେ ଘରକୁ ଫେରିଲୁ, ପିଲା କୁରକୁରି ଫୁରକୁରି ଖାଇଲେ, ତ ବ୍ରେଡ଼୍ ଚପ୍ ଆସିଲା ଖାଇଲେ। ଶେଷରେ ଆମେ ଆସିଲୁ ଡିନର୍ କରିବା ପାଇଁ, ନାନ୍ ଆଉ ତଡ଼କା। ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।